ହାଇ ପିଲାମାନେ, ମୁଁ ସୁଶ୍ରୀ, ଶିକ୍ଷା ସରସ୍ୱତୀ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ। ପୂର୍ବ ଭିଡ଼ିଓରେ ଆମେ ସାହାଡ଼ା ବୃକ୍ଷ ସମ୍ପର୍କରେ ଆଲୋଚନା କରିଥିଲୁ। ତାର ଦୁଇଟା ପାର୍ଟ ଭିଡ଼ିଓ ଅଲରେଡ଼ି ଆମେ ଆଲୋଚନା କରିସାରିଛୁ। ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବ। ଆଜି ଆମେ ତାର ଅବଶିଷ୍ଟାଂଶ ଆଲୋଚନା କରିବୁ। ଆମେ କେତେ ବାଟ ପଢ଼ିଥିଲୁ ମାନେ ଯେତେବେଳେ ମହାଦେବ ବୃଷଭ ପିଠିରେ ଭ୍ରମଣ କରିକି ଆସୁଛନ୍ତି, ସେତେବେଳେ କ'ଣ ହେଇଛି ନା ମହାଦେବ କହିଛନ୍ତି ନନ୍ଦିକେଶ୍ୱରକୁ କି ବୃଷଭଙ୍କୁ ନେଇକି ତାଙ୍କ ଗୁଆଣିରେ ବାନ୍ଧିବ, ଗୁହାଳ ଘରେ ବାନ୍ଧିବ, ତାଙ୍କର ଖାଦ୍ୟ ଦେବା ଜାଗାରେ କୌଣସି କୁଟା କୁଣ୍ଡା ଘାସ ପତ୍ର ଅନ୍ନ କୌଣସି ରଖିବନି, କିଛି ବି ରଖିବନି, ପାଣି ଟୋପେ ତାଙ୍କୁ ଦେବନି, ତାଙ୍କୁ ସେମିତି ନେଇକି ବାନ୍ଧିବ। କାହିଁକିନା ଭଗବାନ ଶିବଶଙ୍କର ପରୀକ୍ଷା କରିବାକୁ ଚାହୁଁଥିଲେ କି ସତରେ କ'ଣ ସାହାଡ଼ା ବୃକ୍ଷକୁ ମୁଣ୍ଡରେ ମାରିଲେ କ'ଣ ସତରେ ଅମୃତ ସଦୃଶ ଖାଦ୍ୟ ମିଳେ, ଅମୃତ ଯୋଗାଡ଼ ମିଳେ? କିନ୍ତୁ ବିଧିର ବିଧାନ, ଯେତେବେଳେ ବ୍ରହ୍ମା ବା ବିରଞ୍ଚି ଯେତେବେଳେ ସାହାଡ଼ା ବୃକ୍ଷକୁ ସୃଷ୍ଟି କରିଛନ୍ତି, ସେତେବେଳେ ସିଏ ଲେଖିଦେଇଛନ୍ତି କି ସାହାଡ଼ା ବୃକ୍ଷକୁ ମଥାରେ ମାରିଲେ ତାର ପତ୍ରକୁ ଯଦି ବାମ ଯାତ୍ରା କରୁଥିବ, କେଉଁଠି ଜାଗାକୁ ଯାଉଥିବ, ଯଦି ବାମ କଡ଼ରେ ସାହାଡ଼ା ବୃକ୍ଷ ଦେଖିଛ, ଯଦି ତାର ପତ୍ର ଗୋଟେ ନେଇକି ମଥାରେ ଘେନିବ, ତାହେଲେ ଅମୃତ ସଦୃଶ ଖାଦ୍ୟ ଯୋଗାଡ଼ ହେବ। ତ ସେଟା ବିଧିର ବିଧାନ ହେଇକି ରହିଯାଇଛି। ବୃଷଭ ମଧ୍ୟ ସେଇଆ ଚିନ୍ତା କରିକି ମଥାରେ ମାରିଥିଲେ। ତ ଯେତେବେଳେ କ'ଣ ହେଇଛି ନା ଯେତେବେଳେ ସାହାଡ଼ା ବୃଷଭକୁ ନେଇକି ଗୁଆଣିରେ ବାନ୍ଧିଛନ୍ତି, ତ ତା ପୂର୍ବରୁ କ'ଣ ହେଇଛି, ମା ପାର୍ବତୀ ନେଇକି ବୃଷଭ ଗୁଆଣରେ ସବୁ ଲୁଚେଇକି ରଖିଦେଇଥିଲେ କି ନାହିଁ? ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲୁ, ସବୁ ଅନ୍ନ ଯାହା ବି ସବୁ ବନେଇଥିଲେ, ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ସବୁ କିଛିକୁ ଲୁଚାଇକି ସେ ରଖିଦେଇଥିଲେ ବୃଷଭ ଗୁଆଣିରେ, କାହିଁକିନା ସେ ଖାଇବାକୁ ବସିଥିଲେ। ସେହି ସମୟରେ ମହାଦେବ ଘରକୁ ବିଜେ କଲେ। ତ ସେଥିପାଇଁ ସେ ଲାଜରେ କ'ଣ କଲେ ନା ସେ ଜିନିଷକୁ ନ ଖାଇ ପାରିକି ନେଇକି ଲୁଚାଇକି ରଖିଦେଇଥିଲେ। ତ ସେ ଲୁଚାଇକି ଯେଉଁ ରଖିଦେଇଥିଲେ, ସେ ଯେଉଁ ବୃଷଭ ତାକୁ ଦେଖିଛି କି ସେ ଜିନିଷ ସବୁ ସେଇଠି ଥୁଆ ହେଇକି ରହିଛି, ଅମୃତ ସଦୃଶ ଖାଦ୍ୟ ଥୁଆ ହେଇକି ରହିଛି ସ୍ୱୟଂ ମା ଅନ୍ନପୂର୍ଣ୍ଣାଙ୍କ ହାତରୁ। ତ ସେତେବେଳେ ସେ ଭୋଜନ କରିଛି। ତ ସେତେବେଳେ ସେ ବିଧିଙ୍କୁ, ବିହିଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ଓ ସମସ୍ତ ଦେବାଦେବୀମାନଙ୍କୁ, ଈଶ୍ୱରଙ୍କୁ କ'ଣ କରିଛି ନା ଧନ୍ୟବାଦ ଦେଇଛି। ଧନ୍ୟ ତମେ ବିଧିର ବିଧାନ, ଧନ୍ୟ ତମେ ଈଶ୍ୱର, ଧନ୍ୟ। ତ ଏସବୁ ଆମେ ଆଲୋଚନା କରିଥିଲୁ। ଏବେ ଅବଶିଷ୍ଟାଂଶ ଆଲୋଚନା କରିବୁ। ବ୍ୟାସେ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଇଏ ପତ୍ର ଶିରେ ଘେନିଲେ ଏସନେକ ଫଳଶ୍ରୁତି। ବ୍ୟାସେ କହିଲେ, ଏ ଘଟଣା କେଉଁଠୁ ଆରମ୍ଭ ହୋଇଥିଲା ନା ଫାର୍ଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲୁ କ'ଣ ନା ଘଟଣା ଆରମ୍ଭ ହୋଇଥିଲା କେଉଁଠୁ? ବ୍ୟାସଦେବ ଯାଇଛନ୍ତି ଗାନ୍ଧାରସେନ ଅର୍ଥାତ୍ ଗାନ୍ଧାରୀଙ୍କର ପିତାଙ୍କ ଘରକୁ ଯାଇଛନ୍ତି। ତ ସେଠି ଏଇ କଥା ଆଲୋଚନା ହେଇଥିଲା, ଯେହେତୁ ଗାନ୍ଧାରୀଙ୍କର ବିବାହ ସାହାଡ଼ା ବୃକ୍ଷ ସାଙ୍ଗରେ ହେବାର ଥିଲା, ତ ସେଥିପାଇଁ ଏଇ କଥା ବ୍ୟାସଦେବ ତାଙ୍କୁ କହୁଥିଲେ କି ସାହାଡ଼ା ବୃକ୍ଷର ମହାତ୍ମ୍ୟ କ'ଣ। ତ କହୁଛନ୍ତି, ବ୍ୟାସେ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ହେ ଗାନ୍ଧାର ସେନ ନୃପତି ଅର୍ଥାତ୍ ରାଜା, ହେ ରାଜା ଗାନ୍ଧାର ସେନ, ହେ ରାଜନ ଶୁଣ, ଏ ପତ୍ର ଶିରେ ଘେନିଲେ ଏସନେକ ଫଳପ୍ରତି, ଏଇ ପତ୍ରକୁ ମୁଣ୍ଡରେ ଘେନିଲେ, ଶିର ଅର୍ଥାତ୍ ମସ୍ତକରେ ଘେନିଲେ ଏଇ ପ୍ରକାର ଫଳ ମିଳେ, ଯାହା ଆମେ ପୂର୍ବରୁ ପଢ଼ି ଆସିଲୁ। ତ ସେଇଟାକୁ କହୁଛନ୍ତି କି ଏଇ ପ୍ରକାର ଫଳ ସବୁ ମିଳେ। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା, ତ୍ରିପୁତି ଅର୍ଥାତ୍ ତୃପ୍ତ ହୋଇଲା, ଶାନ୍ତ ହୋଇଲା, ଶାନ୍ତି ହୋଇଲା, ଆତ୍ମା ତାର ଶାନ୍ତି ହୋଇଗଲା। ତୃପ୍ତି ଅର୍ଥାତ୍ ଖୁସି ହେଇଯିବା, ଶାନ୍ତି ପାଇବା, ତୃପ୍ତ ହୋଇଯିବା। ଏଠି ତ୍ରିପୁତି ଅଛି, ଅର୍ଥାତ୍ ଅପଭ୍ରଂଶ ଭାଷାରେ ତ୍ରିପୁତି ଅଛି। ଶଶକୁ ପଣା ଭଖକୁ ଅମୃତ ଯୋଗାଡ଼ ପାଇଲା। ଶଶକୁ ପଣା ଅର୍ଥାତ୍ ଭଗବାନ ତାଙ୍କୁ କ'ଣ କରିଥିଲେ? ଖାଇବାକୁ ଦେଇନଥିଲେ, ଶିବ ତାଙ୍କୁ ଖାଇବାକୁ ଦେଇନଥିଲେ, ତ ସେ ଶଶରେ ପାଣି ପିଇ ନଥିଲେ, ଭୋକରେ ଖାଦ୍ୟ ଖାଇନଥିଲେ, ତ ଶଶକୁ ସେ ପଣା ପିଇଲେ। ସେଇଠି ଗୁଆଣରେ ପଣା ଥିଲା ଯେଉଁଟା ମା ପାର୍ବତୀ ବନେଇଥିଲେ। ଶୋଷ ଟାଇମ୍ରେ ସେ ପଣା ପିଇଲେ ଆଉ ଭୋକ ଟାଇମ୍ରେ ସେ କ'ଣ କଲେ ନା ଖାଦ୍ୟ ଖାଇଲେ, ଅମୃତ ସଦୃଶ ଖାଦ୍ୟ ଖାଇଲେ। ଶୋଇଅଛି ବୃଷଭ ହୋଇଣ ମହାତ୍ରିପୁତି, ଶୁଭେଣ ପ୍ରସର ଯେ ହୋଇଲା ରାତି, କବାଟ ଫେଡ଼ି କରି ଦେବ ଯେ ସୁଢଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। କ'ଣ ହେଇଛି, ଯେତେବେଳେ ସେ ବୃଷଭ ଶାନ୍ତିରେ ଖାଇ ଦେଇକି ତୃପ୍ତି ହେଇକି ଶୋଇଯାଇଛି, କିନ୍ତୁ ସକାଳ ହୁଅନ୍ତେଣ ମହାଦେବ ଆସିକି ଗୁହାଳରେ ଦେଖିଲେ, କାରଣ ସେ ଜାଣିଥିଲେ କି ବୃଷଭ କିଛି ଖାଇନାହିଁ, ମୁଁ ସିନା ତାକୁ ଦଣ୍ଡ ଦେଲି, ତାର ପରୀକ୍ଷା ନେବି ବୋଲି ଦଣ୍ଡ ଦେଲି, କିନ୍ତୁ ସେ କିଛି ଖାଇନି, ସତକୁ ସତ ସେ ତ ଖାଇସାରିଛନ୍ତି, ଅମୃତ ସଦୃଶ ଅମୃତ ଯୋଗାଡ଼ ପାଇସାରିଛନ୍ତି। କିନ୍ତୁ ମହାଦେବ କ'ଣ ହେଇଛନ୍ତି ନା ବ୍ୟାକୁଳ ହେଇକି ଧାଇଁଛନ୍ତି ଦେଖିବାକୁ କି ଗୁହାଳ ଘରେ ବୃଷଭ କ'ଣ କରୁଛି। ଯାଇକି ସକାଳ ହୁଅନ୍ତୁ ଗୁହାଳ ଘର ଖୋଲିଛନ୍ତି। ଭିତରକୁ ପଶିଲେ ଦେବ ବୃଷଭ ବିକଳ, ଈଶ୍ୱରେ ହସିଲେ ଯେ ମହାବୃଷଭକୁ ଚାହିଁ, କିସ ଫଳ ପାଇଲୁ ହୋ ସାହାଡ଼ା ବୃକ୍ଷ ଦାହି, ବୋଇଲ ବୋଇଲା ଦେବ ସାହସ୍ର ନୋହି ଯେ ମିଥ୍ୟା।
ଶାସ୍ତ୍ର ଅର୍ଥାତ୍ ଶାସ୍ତ୍ର। ବୋଇଲ ଈଶ୍ୱର କହିଲେ କବାଟ ଖୋଲିକି, ତୁ କ'ଣ ପାଇଲୁ? ତୁ ଯେଉଁ କହିଲୁ ସାହାଡ଼ା ବୃକ୍ଷକୁ ମଥାରେ ମାରିଲେ ଅମୃତ ଯୋଗାଡ଼ ହୁଏ, କିଛି ତ ମିଳିଲାନି, କାଁ କ'ଣ ପାଇଲୁ ତୁ ଏସବୁ କହିକି ମୋତେ କଷ୍ଟ ପାଇଲୁ, ଯାହା ଉପାସରେ ରହିଲୁ। ବୃଷଭ ହସିକି କହିଲା, ନା ନା ପ୍ରଭୁ, ସହିସ୍ତ୍ର ଲେଖା, ଶାସ୍ତ୍ର ଲେଖାଯାଇଛି। ଶାସ୍ତ୍ରର ଅର୍ଥ ଶାସ୍ତ୍ର। ଶାସ୍ତ୍ରର ଲେଖା କେବେ ମିଥ୍ୟା ହେଇନପାରେ। ସୁକ୍ଷେଣ ପାରି ହୁଅନ୍ତେ ଯେତେ କର ତାର ଭଗତା, ଈଶ୍ୱର ବୋଇଲେ ପାଇଲୁ ତୁ ଯେହ୍ନେ, ସଂସାର ଜନଙ୍କୁ ପ୍ରାପତ ହୋଇ ତେହ୍ନେ। ବୃଷଭ ବୋଇଲା, ଦେବ ପ୍ରତ୍ୟକ୍ଷ ପାଇଲି, ତୁମ୍ଭର ମୋହଣୀ ନ କରୁଣୁ ମୁଁ ଆଗେ ଯେ ଖାଇଲି। ବୃଷଭ କହିଲେ, ପ୍ରଭୁ ମୁଁ ତ ପାଇସାରିଛି, ମୁଁ ତ ଅମୃତ ସଦୃଶ ଖାଦ୍ୟ ଖାଇସାରିଛି। ତୁମ୍ଭର ଭୋଜନ ନ ହଉଣୁ ମୁଁ ଖାଇସାରିଛି, ଆପଣ ଖାଇନାହାନ୍ତି, ମୁଁ କିନ୍ତୁ ଆସିକି ଖାଇସାରିଛି ଆଗେ। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଅବଶ୍ୟ ସେ ତାହାନ୍ତ କରନ୍ତି ନା ଚିନ୍ତା। ସେ କହୁଛନ୍ତି, ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଯିଏ ଯାହାର ସ୍ୱାମୀ, ଯିଏ ଯାହାର ପ୍ରଭୁ, ଯିଏ ଯାହାର ଆରାଧ୍ୟ, ସେ ତାକୁ ଅବଶ୍ୟ ଚାହିଁଥାନ୍ତି, ଅବଶ୍ୟ ସେ ତାହାର କରନ୍ତି ନା ଚିନ୍ତା। ଯିଏ ଯାହାର ଈଶ୍ୱର, ଯିଏ ଯାହାର କ'ଣ ସ୍ୱାମୀ, ସିଏ କ'ଣ କରନ୍ତି? ତାଙ୍କ ଭକ୍ତମାନଙ୍କୁ ଅନେଇ ରହିଥାନ୍ତି, ତାଙ୍କ ଚିନ୍ତା କରୁଥାନ୍ତି। ସେବକ ଚିନ୍ତା ଯେବେ ସ୍ୱାମୀକି ନ ଲାଗିବ, କେବଳ ମୋତେ ସେ ସଂସାର ତରିବ। ସେ କହୁଛନ୍ତି, ସେବକ ଚିନ୍ତା ଯଦି ସ୍ୱାମୀକି ନ ଲାଗିବ, ମୁଁ ଆପଣଙ୍କ ସେବକ, ମୋ ଚିନ୍ତା ଯଦି ଆପଣଙ୍କୁ ନ ହେବ ତାହେଲେ କାହାକୁ ହେବ? ତାହେଲେ ସଂସାର କାହିଁକି ରହିବ? ସଂସାରରୁ ତରିଯିବ, ସଂସାର ଉଦ୍ଧାର କେମିତି ହେବ? ସେଥିପାଇଁ ଆପଣ ଚିନ୍ତା କରିକି ମୋ ପାଖକୁ ଦୌଡ଼ି ଆସିଛନ୍ତି, ମୁଁ କିଛି ଖାଇଲି କି ନାହିଁ। ଯେତେକ ଯୁଗାଡ଼ା ତୁମ୍ଭର ମଢ଼ ଫୁଲି, ତୁମ୍ଭର ମୁହଣୀ ନ କରୁ ମୁଁ ଆଗତା ପାଇଲି। କହୁଛନ୍ତି, ହେ ପ୍ରଭୁ, ଆପଣ ଖାଇବା ପୂର୍ବରୁ ମୁଁ ଖାଇସାରିଛି ଖାଦ୍ୟ। ଦେଖନ୍ତୁ, ଏ ଗୁଆଣିରେ ଦେଖନ୍ତୁ, ସୁନ୍ଦର ଗନ୍ଧ ଆସୁଛି, କର୍ପୂରର ଗନ୍ଧ ଆସୁଛି। ଏ ମାତା ଅନ୍ନପୂର୍ଣ୍ଣାଙ୍କ ହାତ ରନ୍ଧା ଖାଇବା, ସୁନ୍ଦର କର୍ପୂର ଗନ୍ଧ ଆସୁଛି ଏ ଗୁଆଣି ଘରୁ, ଗୁହାଳ ଘରୁ। ଆପଣ ଟିକେ ଦେଖୁନାହାନ୍ତି, ଆସିକି ଲକ୍ଷ୍ୟ କରୁନାହାନ୍ତି। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀଙ୍କୁ ସଲ୍ଲଜ ହୋଇ ପଚାରିଲେ, ବୃଷଭକୁ ନେଇଟି କେହୁଁ ଦିଲା ମୋ ଯୋଗାଡ଼, ତୁମ୍ଭେ ଜାଣନି କି ଦେବୀ ଏଥିର ତଥ୍ୟ ଯେ ବ୍ୟବହାର? ସେ କହୁଛନ୍ତି କି, ସେ ରାଗିଗଲେ କି ହେ ପାର୍ବତୀ, ମୁଁ ତୁମକୁ ମନା କରିଥିଲି ବୃଷଭକୁ କିଛି ଖାଇବାକୁ ଦେବନି, ମୋର ଯୋଗାଡ଼କୁ, ମୋର ଖାଇବାକୁ, ମୋର ମଣୋହିକୁ ତୁମେ ନେଇକି ବୃଷଭକୁ କେମିତି ଦେଲ? ତୁମେ ଜାଣିନ ମୁଁ କ'ଣ ମୁଁ ଆଦେଶ ଦେଇଥିଲି, ଏଇଟା ଜାଣିନ ତୁମେ? ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ, ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନ, ସମସ୍ତ ବାଢ଼ିନ ଦେବ ବସିଥିଲି ମୁଁ ଭୁଞ୍ଜି। ତମର ଆସିବା ବିଳମ୍ବ ଦେଖିକି ମୁଁ ସମସ୍ତ ଖାଦ୍ୟ ବାଢ଼ିକି ବସିଥିଲି ମୁଁ ଖାଇବି ବୋଲି, କିନ୍ତୁ ମୁଁ ବସିଛି, ତମର ଡମ୍ବରୁ ଶବ୍ଦ ଶୁଭିଲା, ତତ୍କ୍ଷଣାତ୍ ମୋତେ ନିଜକୁ ଅପମାନ ଲାଗିଲା, ମୋତେ ନିଜକୁ ଲାଜ ଲାଗିବାରୁ କି ମୁଁ ଆଗେ ତମ ଆଗରୁ ଖାଇଦେବି, ସେଥିପାଇଁ ମୁଁ ନେଇକି ଲୁଚାଇ ଦେଇଥିଲି ବୃଷଭ ଗୁଆଣିରେ। ଏସନକ ସମୟ ଡମ୍ବରୁ ଶବ୍ଦ କ୍ଷୁଧାୟଣ ତୁମ୍ଭେ ମୋତେ କୋପ କରିବ ବୋଲି ସବୁ ନେଇ ବୃଷଭ ଗୁଆଣିରେ ଭରିଲି। କାଳେ କ୍ଷୁଧାରେ ଭୋକରେ ତମେ ବୁଲି ବୁଲି ଆସିଥିବ, ମୁଁ ଖାଇବା ବସିବାର ଦେଖି ମୋତେ କ୍ରୋଧ କରିବ, ରାଗିବ, ମୁଁ ସେଥିପାଇଁ ନେଇକି ତତ୍କ୍ଷଣାତ୍ ବୃଷଭର ଗୁଆଣିରେ ନେଇକି ଏସବୁକୁ ଲୁଚାଇ ଦେଇଥିଲି। ସଦାନନ୍ଦ ହସିଲେ ଗିରିଜାର ବଚନେ, ଏହେ କର୍ଣ୍ଣକ କରି ଯେ ପ୍ରାପତଟି କରାନ୍ତି ଦେବତାମାନେ। ସେ କହୁଛନ୍ତି, ସଦାନନ୍ଦ ହସିଲେ, ତାପରେ ମହେଶ ସଦାନନ୍ଦ ଅର୍ଥାତ୍ ଶିବ ହସୁଛନ୍ତି। ଏଇଭଳିଆ ଦେବତାମାନେ ଭକ୍ତମାନଙ୍କୁ ତଥା ତାଙ୍କର ଆରାଧ୍ୟମାନଙ୍କୁ, ତାଙ୍କର ସେବକମାନଙ୍କୁ ଏମିତି ସାହାଯ୍ୟ କରନ୍ତି। ସାରଳା ମହାଭାରତରୁ ଉଦ୍ଧୃତ ଏଇ ସାହାଡ଼ା ବୃକ୍ଷ ବିଷୟବସ୍ତୁଟି ଏଇଠି ସମାପ୍ତ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଗାମୀ ଭିଡ଼ିଓରେ ଆମେ ଦେଖାହେବ। ରହୁଛି, ନମସ୍କାର।